ଦେଖନ୍ତୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଲା ଯେ ଆମ ରାଜ୍ୟର ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ବିଭିନ୍ନ ସମୟରେ ଶିକ୍ଷକ ନିଯୁକ୍ତି ହୋଇଥାଏ ଏବଂ ସେମାନଙ୍କୁ କନିଷ୍ଠ ଶିକ୍ଷକ ବୋଲିକି କୁହାଯାଇଥାଏ। ସେହି ଶିକ୍ଷକମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଥିଲେ ପାରିଶ୍ରମିକ ବୃଦ୍ଧି କରିବା ନିମନ୍ତେ, କିନ୍ତୁ ଏଥିପ୍ରତି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟ ସରକାର ସେମାନଙ୍କର ଦରମାରେ ବୃଦ୍ଧି କରିଛନ୍ତି ଏବଂ ଯାହାକି ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଏକ ଖୁସିର ଖବର ଅଟେ। ଯେଉଁମାନେ ପ୍ରଥମେ ଏଇ ପ୍ରାଥମିକ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଯୁକ୍ତି ପାଇଥାନ୍ତି, ସେମାନଙ୍କୁ କନିଷ୍ଠ ଶିକ୍ଷକ ବୋଲିକି କୁହାଯାଇଥାଏ ଏବଂ ସେମାନଙ୍କର ଦରମା ହେଉଛି 7400 ଟଙ୍କା। କିନ୍ତୁ ସେହି ଦରମାଟି ବର୍ତ୍ତମାନ ବୃଦ୍ଧି ପାଇକି 11,000 ଟଙ୍କାକୁ ବୃଦ୍ଧି ପାଇଛି ଏବଂ 3 ବର୍ଷ କାର୍ଯ୍ୟ କରିସାରିଲା ପରେ ସେମାନଙ୍କର ଦରମା ହେଉଥିଲା 9200 ଟଙ୍କା ଏବଂ ଏଇ 3 ବର୍ଷ ପୂରଣ କରିସାରିଲା ପରେ ପୁଣି 3 ବର୍ଷ ପର୍ଯ୍ୟନ୍ତ ସେମାନେ 9200 ଟଙ୍କା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ସେଇ 9200 ଟଙ୍କାରୁ ସେମାନଙ୍କର ଦରମା ବୃଦ୍ଧି ପାଇକି 13,800 ଟଙ୍କା ହେଇଛି। ନିଶ୍ଚିତ ରୂପରେ ଏହା ଏକ ଖୁସିର ଖବର ଅଟେ।